ବିରତି ପରେ ସ୍ୱାଗତ। ଲୁଟ୍ର ଲାଇଭ୍ ଦୃଶ୍ୟ। ବୁର୍ଖା ପିନ୍ଧା ମହିଳାଙ୍କର ଅଳଙ୍କାର ଲୁଟ୍। ବ୍ୟବସାୟୀଙ୍କୁ ଅଚେତ କରି ଅଳଙ୍କାର ଲୁଟି ନେଇଛନ୍ତି ବୁର୍ଖା ପିନ୍ଧା ମହିଳା। ସିସିଟିଭିରେ କଏଦ ହୋଇଛି ଏ ସମସ୍ତ ଦୃଶ୍ୟ। ଏ ଦୃଶ୍ୟ ଶ୍ରୀନଗରର ବାରବାର ସାହା ଅଞ୍ଚଳର। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭାବରେ ସୁନା କିଣିବା ବାହାନାରେ ଦୁଇ ଜଣ ବୁର୍ଖା ପିନ୍ଧା ମହିଳା ଦୋକାନରେ ବସିଛନ୍ତି। ଆଉ ଦୋକାନୀ ସୁନା ଦେଖାଇବା ବେଳେ କୌଶଳ କରି ଜଣେ ମହିଳା ତାଙ୍କୁ ଅଚେତ କରିଦେଉଛନ୍ତି। ଆଉ ତାପରେ ଅଳଙ୍କାର ଲୁଟି ଚମ୍ପଟ ମାରୁଛନ୍ତି ଉଭୟ। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଭିଡିଓଟି ଭାଇରାଲ ହୋଇଛି। ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ ଲୁଟ୍ କରିଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ତାଙ୍କ ଦୋକାନରୁ ପୂର୍ବରୁ ମଧ୍ୟ କିଣାକିଣି ପାଇଁ ଆସିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
मैं इनको हाथ खींचना चाहिए, ये मुझे पीछे करती है ऐसे, मुझे लगता है कुछ प्रिक हुआ, जैसे कि कंडी अचान। मे बस मे कंडी अमि पे बस मे वोत अरक, मे ژोल जन जू कोड़ुक मे नबर, बह त्रोवस ژھوٚرُے शरीर रूद मे। अमि पे जब मैं नीचे गिरा, मैं देख पाता हूँ, मतलब मे गसान अचन तल दुगोश हिहू ओर your करुन, पर बह वनान बह कर मूवमेंट, मे बसान बह दिवान मगर क्रैकह, मगर क्रैक छन ते खसान, मे बसान पन बह दिवान क्रैक। तम पे मे लगान पै कहें। उसके बाद मैं हॉस्पिटल में हूँ, फिर मैं हॉस्पिटल में देखता हूँ लाइटें, मुझे दुगो जैसा हो रहा है लाइटों पे। फिर उधर मुझे ये बोल रहे हैं हॉस्पिटल में, मैंने बोला हुआ क्या है, दुकान में कस्टमर था उधर क्या हुआ, बोल रहा है कुछ नहीं, उधर थोड़ी सी चोरी होगी। मैं बोलता हूँ क्या हुआ है, बोल रहे कि उधर रिंग का डब्बा उसने उठाया है।
ଅନୁଗୁଳ ଜିଲ୍ଲା ହୁଲୁରୁସିଙ୍ଗା ବ୍ରିଜ୍ ଉପରୁ ଡେଇଁ ବୃଦ୍ଧାଙ୍କ ଆତ୍ମହତ୍ୟା। ରୋଗ ଯନ୍ତ୍ରଣାରେ ମାନସିକ ଭାରସାମ୍ୟ ହରାଇ ପୋଲ ତଳକୁ ଡେଇଁଥିବା ଅନୁମାନ କରାଯାଉଛି। ମୃତ ବୃଦ୍ଧା ହେଉଛନ୍ତି ନୟନୀ ବେହେରା। ସେ ଦୀର୍ଘଦିନ ଧରି ଉଚ୍ଚ ରକ୍ତଚାପ ସହିତ ଅନ୍ୟ କିଛି ରୋଗରେ ପୀଡ଼ିତ ଥିଲେ। ଔଷଧ ଖାଇବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଭାରସାମ୍ୟ ହରାଇ ଆଜି ସକାଳେ ଲିଙ୍ଗଳା ନାଳ ଉପରେ ଥିବା ପୁରୁଣା ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚୂନ ଗୋଦାମରେ ବିସ୍ଫୋରଣ। ଭଦ୍ରକ ବାଇପାସ୍ ସ୍ଥିତ ଆର୍ଏମ୍ସି ବଜାର ନିକଟରେ ଥିବା ଚୂନା ଗୋଦାମ ଭୟାବହ ଭାବରେ ବିସ୍ଫୋରଣ ହୋଇଛି। ତିନିଟି ଗୋଦାମ ଘର ସହିତ ଲକ୍ଷାଧିକ ଟଙ୍କାର ଚୂନ ନଷ୍ଟ ହୋଇଛି। ଭଦ୍ରକ ବାଇପାସ୍ ଆର୍ଏମ୍ସି ବଜାର ନିକଟରେ ଥିବା ଚୂନା ଗୋଦାମରେ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଚୂନ ଜଳିଯାଇଛି। ଆଜି ସକାଳୁ ପ୍ରଥମେ ଗୋଟିଏ ଚୂନ ଗୋଦାମରେ ନିଆଁ ଲାଗିଥିଲା, ପରେ ଅନ୍ୟ ଦୁଇଟି ଗୋଦାମରେ ନିଆଁ ଲାଗିଯାଇଥିଲା। ଗୋଦାମରେ ଥିବା ଚୂନ ସରଞ୍ଜାମ ସହିତ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ପରେ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅତ୍ୟଧିକ ଗରମ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି।
ସେଟା ହେଉଛି କାର୍ବନ ହାଇପୋକ୍ଲୋରାଇଡ୍ ବ୍ଲିଚିଂଟା। ତେଣୁ ଆମେ ତାକୁ ୱାଚ୍ କରି ରଖିଛୁ। ତାକୁ ନିଆଁ ଲାଗିଲା ସେମିତି ନାହିଁ, ଆମେ ଭାବୁଛୁ ଏଇଟା ନିଆଁ ତ ଲାଗିନି, ଏଇଟା ସ୍ପଣ୍ଟାନିୟସ୍ କିଛି ଗୋଟେ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବେ କିଛି ଗୋଟେ ହେଇଛି। ଯେହେତୁ ତା ଭିତରକୁ ଅକ୍ସିଜେନ୍ ଯାଇପାରିନି, ହଁ, ଟେମ୍ପରେଚର ହାଇ ଅଛି, ତାପରେ ଅକ୍ସିଜେନ୍ ତା ଭିତରକୁ ଅକ୍ସିଜେନ୍ ଯାଇପାରିନି, ହୁଏତ ସେଟା ଗୋଟେ ସ୍ପଣ୍ଟାନିୟସ୍ କିଛି ଗୋଟେ ଇଭେଣ୍ଟ ହେଇଛି।
ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସଲିଲଙ୍କର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି।
ନାମୀ ଦାମୀ କଳାକାର ମଧ୍ୟ ଏଠାରେ ଅଛନ୍ତି ଏବଂ କେହି ବି କୋହକୁ ସମ୍ବରଣ କରି ରଖିପାରୁନାହାନ୍ତି ଯେତେବେଳେ ଆଜି ତାଙ୍କର ସଲିଲ ଦାଙ୍କୁ ସମସ୍ତେ ତାଙ୍କୁ ଚାକିରି ମିଳିଥିଲା, ସେ ମଧ୍ୟ ଆସିଥିଲେ ଚାକିରି କରିବା ଚାକିରି, ଶିକ୍ଷକତା ଚାକିରି ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା।
ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ରହିଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସଲିଲ ଦୁର୍ଘଟଣାର ଶିକାର ହୋଇଥିଲେ।
ତାକୁ ଛାଡ଼ିକିରି ସେ ସିନେମା ଜଗତକୁ ଆସିଥିଲେ।
ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସ ସ୍ଥାନାନ୍ତର କରାଯାଇଥିଲା।
ଇଏ ହେଉଛି ଚିତ୍ର କିଭଳି ଭାବରେ ରହିଛି ମେଡ଼ିକାଲ ପରିସରରେ ଏହି ସିଧାସଳଖ Capital hospital ଏଠାରୁ କେବଳ
ସଲିଲଙ୍କ ମୃତ୍ୟୁରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ମେଡିକାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିଲେ ସଲିଲ। ପରେ ଅର୍ଜୁନ, ଶୁଭ ବିବାହ, ହିରୋ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ହସାଇଛନ୍ତି।
ବହୁତ ଷ୍ଟ୍ରଗଲ୍ କରିଛି, କରିକି ସେ ଏତିକି ଦୂର ପହଞ୍ଚି ପାରିଛି। ଓଡ଼ିଶାରେ ପୁରା ଏତେ ଭଲ ପାଆନ୍ତି ସମସ୍ତେ, କିନ୍ତୁ ଭାଗ୍ୟ ସେଟା ଦୋଷ, ଆଉ କ'ଣ ଆଉ କହିବା। ହଁ,
କେମିତି କ'ଣ ଥିଲା ଟୋଟାଲ ଘଟଣାକ୍ରମ ସେ ଯେଉଁ
ଭାଇର 12 ତାରିଖ ଦ୍ୱିପହର 1:30 ବେଳକୁ ସେଠି ଆକ୍ସିଡେଣ୍ଟ ହେଲା ଘଟଗାଁ ବାଇପାସରେ। ତାପରେ ତାକୁ ଇଏ କରିକି ଏଇଠିକି ଅଣାହେଲା। ତାପରେ ଭେଣ୍ଟିଲେଟର ସହ ଆଇସିୟୁରେ ଥିଲା, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ତ 1% ହେଲାନି। ଡକ୍ଟରମାନେ କ'ଣ ମେଡ଼ିସିନ ଦେଉଥିଲେ, ଖାଲି ବ୍ୟାଗ୍ ବ୍ୟାଗ୍ ମେଡ଼ିସିନ, କେତେ 25,000 30,000 ମେଡ଼ିସିନ ଦେଲେ, କିନ୍ତୁ 1% ଇମ୍ପ୍ରୁଭମେଣ୍ଟ ହେଲାନି କିଛି।
ସିଭିୟର ଆକ୍ସିଡେଣ୍ଟ ହେଇଥିଲା ବୋଧେ?
ହଁ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସ୍ପାଇନାଲ ମାଡ଼ ହେଇଥିଲା, ଚେଷ୍ଟରେ ମାଡ଼ ହେଇଛି।
ସେବେଠୁ କିଛି କୋମାକୁ ପଳେଇଥିଲେ?
ନା, କୋମାକୁ ପୁରା ଯାଇନଥିଲେ, କିନ୍ତୁ କଥାବାର୍ତ୍ତା ଧୀରେ ଧୀରେ ସବୁ ଇଏ ବନ୍ଦ କରିଦେଲେ, ବେଡ଼ ଉଠି ପାରିଲାନି।
ଆଜି ତ ମୁଁ କିଛି କହିବାର ନାହିଁ। ମୋର ଗୋଟେ ଜିନିଷ କହିବି, ମାନେ ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସଡ କଲେ କିମ୍ସ ହସ୍ପିଟାଲରେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ। ମାନେ ଏଠୁ ରାତିରେ ରାତି 2ଟାରେ ବାହାରିଥିଲେ ଆଉ ଗାଡ଼ିରେ ଯାଇକି ସେଠି ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଛନ୍ତି ଆଉ ଘଣ୍ଟେ ଭିତରେ ମିସ୍ହାପଟା ହେଇଛି ଘଟଗାଁ ପାଖରେ।
15 ବର୍ଷ ଧରି ଅଧପନ୍ତରିଆ ପଡ଼ି ରହିଥିଲା ପୋଲ। ତିନିଟି ପଞ୍ଚାୟତର ଲୋକମାନେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିଲା ପ୍ରଶାସନ। ଆଉ ଗାଁ ଲୋକଙ୍କ ଦୁଃଖ ଦେଖି ନିଜ ଉଦ୍ୟମରେ ପୋଲ ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଲେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେ ହେଉଛନ୍ତି କେନ୍ଦୁଝର ହାଟଡିହି କାନପୁର ଗାଁର ଗଙ୍ଗାଧର ରାଉତ। ଗଙ୍ଗାଧରଙ୍କର ଏହି ଉଦ୍ୟମ ପାଇଁ ତାଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି।
ଚାଲିଛି ପୋଲ ତିଆରି। ପ୍ରଶାସନ ନୁହେଁ, ଏଠି କାମରେ ଲାଗିଛନ୍ତି ଗାଁ ଲୋକେ। କେନ୍ଦୁଝର ହାଟଡିହି କାନପୁର ଗାଁର ଦୃଶ୍ୟ। ସାଳନ୍ଦୀ ନଦୀ ଉପରେ 15 ବର୍ଷ ଧରି ଅଧପନ୍ତରିଆ ପଡ଼ିଥିବା ପୋଲକୁ ସମ୍ପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଗଙ୍ଗାଧର ରାଉତ। ପ୍ରଶାସନର ଦୀର୍ଘଦିନର ଅବହେଳାକୁ ସହ୍ୟ କରି ନପାରି ଗଙ୍ଗାଧର ନିଜ ପେନ୍ସନ୍ ଟଙ୍କାରେ ପୋଲ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି। ଫଳରେ ଗ୍ରାମବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି।
ନା, ଏଇ ପୋଲଟା ଆଜ୍ଞା ଆଗରୁ ଖଣ୍ଡିଆ ହେଇକି ଥିଲା। ବହୁତ ଲୋକଙ୍କୁ କୁହା ବୁଲା କଲା ପରେ ମନ୍ତ୍ରୀ MLA ଚାଲିଗଲେ, ପୁରା 15 ବର୍ଷ ହେଲା ନ ପଡ଼ିଥିଲା। ମୁଁ ଦେଖିଲି ଯେ ମୁଁ ପେନ୍ସନ୍ ରିଟାୟାର୍ଡ଼ କରିଲିଣି, ପେନ୍ସନ୍ ପାଇଛି, ପଇସା ମୋର କ'ଣ କରିବି ମୁଁ, ତେଣୁ ଦେଶ ସେବା ପାଇଁ ଗୋଟେ ପୋଲ ତିଆରି କରି ଏଇ ଖଣ୍ଡିଆ ପୋଲଟାକୁ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲି। ଇଏ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ପୋଲ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ 5ଟା ସ୍ପାନ୍ ପଡ଼ିଗଲେ ସରିଯିବ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗଙ୍ଗାଧର ରାଉତଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ପୋଲଟି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଆମର ତୋଟା ବାଡ଼ି ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଆମର ନଈ ସେପଟରେ ଅଛି। ଚାଷ ଜମି ମଧ୍ୟ 200 ଏକରରୁ ଅଧିକ ଅଛି। ଆଉ ଗୋରୁ ଗାଈ ମଧ୍ୟ ସବୁବେଳେ ତୋଟାକୁ ଯାଆନ୍ତି ଚରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଲ ହେଲା ପୂର୍ବରୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ।
ପ୍ରାଣୀ ଚିକିତ୍ସା ବିଭାଗରେ କର୍ମଚାରୀ ଭାବରେ କାମ କରୁଥିଲେ ଗଙ୍ଗାଧର। ଏବେ ସେ ଅବସରପ୍ରାପ୍ତ। ଦିନେ ସେ ଲକ୍ଷ୍ୟ ରଖିଥିଲେ ସଞ୍ଚିତ ଟଙ୍କାରେ କିଣିବେ କାର୍। ମାତ୍ର ଲୋକଙ୍କର ସମସ୍ୟା ଦେଖି ସେ ବଦଳାଇଥିଲେ ତାଙ୍କ ନିଷ୍ପତ୍ତି।
ଲୋକମାନେ ବର୍ଷା ଦିନେ ସେପଟକୁ ଯାଇପାରନ୍ତିନି, ଗୋରୁ ଗାଈ ବି ଯିବା କଷ୍ଟ ହୁଏ। ଆଉ ଲୋକମାନଙ୍କର ସେପଟରେ ବି ବହୁତ ଆଦିବାସୀ ଲୋକ ଅଛନ୍ତି, ସେମାନେ ଚାଷ କରିବା ପାଇଁ ଆମ ଏପଟକୁ ଆସିବା ପାଇଁ ବିଦାରପୁର ଦେଇ ବୁଲିକି ଆସନ୍ତି। ତେଣୁ ସେଇ ଯେଉଁ ପୋଲଟି କରିବା ଦ୍ୱାରା ଆମ ଲୋକମାନଙ୍କର ଅଭାବ ଯେଉଁଟା ଅସୁବିଧା ଥିଲା, ସେ ଅସୁବିଧା ଦୂର ହେଇଯିବ।
ତାଙ୍କ ମନକୁ ମନ କ'ଣ ସେ ଭାବିଲେ, ଲୋକ କିଛି ସେ ଚିନ୍ତା କଲେ, କହିଲେ ମୁଁ ଏଇ ଯେଉଁ ଖଣ୍ଡିଆ କାମଟା କେମିତି ପୂର୍ଣ୍ଣାଙ୍ଗ କରିଦେଲେ ଆମ ଗ୍ରାମବାସୀମାନେ ଉପକୃତ ହେବେ, ତଥା ଆମର ପାଖର ସେ ପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ, ଆମେ ତୋଟାବାଡ଼ିକୁ ଯାଇପାରିବୁ। ତେଣୁକରି ଏ ମହାନ କାମ ତାଙ୍କ ମୁଣ୍ଡରେ ପଶିଲା, ସେ ଚିନ୍ତା କରି କରୁଛନ୍ତି। ଆମେ ତାଙ୍କୁ ବହୁତ ସେଥିପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।
15 ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଥିଲା ପୋଲ। ଗ୍ରାମବାସୀମାନେ ସମସ୍ୟାରେ ଥିଲେ। ହେଲେ ନିଜ ପ୍ରଚେଷ୍ଟାରେ ପୋଲ ସମ୍ପୂର୍ଣ୍ଣ କଲେ କାନପୁର ଗାଁର ଗଙ୍ଗାଧର ରାଉତ। କେନ୍ଦୁଝର ଜିଲ୍ଲା କାନପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।